ବିବାହିତ ଝିଅ କାହିଁକି ବାପ ଘରେ ରହିବେ? ଆଜି ସିନା ତା ଭାଇ ମରିଛି, ତ୍ରିଷ୍ଣାର ନଣନ୍ଦ ହଉ କିମ୍ବା ଆଉ କାହା ନଣନ୍ଦ ବି ହଉ, କାହିଁକି ରହିବେ ବାପ ଘରେ? କାହିଁକି ରହିବେ? ଆଜି ବୃଦ୍ଧାଶ୍ରମକୁ ବାପା ମା କାହିଁକି ଯାଉଛନ୍ତି? କଣ ନା ବାପ ପୁଅ ବୋହୂ ପଚାରୁନାହାନ୍ତି? ଶୁଣନ୍ତୁ, ଭାଇ ମୃତ୍ୟୁ ତା ଭଉଣୀ ପାଇଁ ଜମା ଦୁଃଖ ନାହିଁ, ମୁଁ ଏଥିରେ ଏକମତ ଜମା ହେବିନି। ମୃତ୍ୟୁ ପାଇଁ ଟିକେ ଭାଇ ଯାଇଛି, ଟିକେ ଦୁଃଖ କରୁଛି, ଠିକ ଅଛି, କିନ୍ତୁ ଏତେ ଦୁଃଖ ନାହିଁ। ଯଦି ସେ ପ୍ରକୃତ ଦୁଃଖୀ ଥାନ୍ତା ତ ଭାଉଜକୁ ନେଇକି ଚାଲିଥାନ୍ତା। ତ୍ରିଷ୍ଣା ଦେଖେଇ ହେଉଥିଲା, ହଁ, ଯେ ଲୋକମାନେ ନ ଜାଣନ୍ତୁ ଯେ ମତେ ମୋ ଶ୍ୱଶୁର ଘରେ ଏତିକି ହଇରାଣ କରୁଛନ୍ତି, ଏଇ ଟାଇପର ମତେ ଟର୍ଚର କରୁଛନ୍ତି। ଏଇଟା ସେ ନ ଜଣେଇବା ପାଇଁ ତା ଉପରେ ଗୋଟେ ଚାଦର ଯେମିତି ପକେଇବା କଥା ସେ ପକଉଥିଲା ପ୍ୟାଚ୍ କରିକି, ସେଇଟା ତା ପାଇଁ ବର୍ତ୍ତମାନ କାଳ ହେଇଗଲା।
ବର୍ତ୍ତମାନ ଗୋଟେ ସାଂଘାତିକ ଅଭିଯୋଗ ଆସିଛି ତ୍ରିଷ୍ଣାଙ୍କ ପକ୍ଷରୁ ତାଙ୍କ ଇନଲସ୍ଙ୍କ ପାଇଁକି, ନଣନ୍ଦଙ୍କ ପାଇଁକି ଆଉ ନଣନ୍ଦେଇଙ୍କ ପାଇଁକି କି ତାଙ୍କୁ ବହୁତ ପ୍ରକାର ଅତ୍ୟାଚାର କରାଯାଉଥିଲା, ତାଙ୍କୁ ଘରୁ ବର୍ତ୍ତମାନ ବିଦା କରିଦିଆଯାଇଛି। ତ ଯଦି ଅପର ପକ୍ଷରେ ଦେଖିବା, କୋଉଠି ନା କୋଉଠି ପରିବାର ଶାଶୁଘର ଲୋକ ମଧ୍ୟ ତାକୁ ବିରୋଧ କରୁଛନ୍ତି। ତ ଏ ଘଟଣାରେ କେତେ ସତ୍ୟତା ରହିଛି?
ନାଇଁ, ଶୁଣନ୍ତୁ, ଯେହେତୁ ତ୍ରିଷ୍ଣା କାହିଁକି ନ୍ୟାୟ ପାଇପାରୁନି ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ମୁଁ ତ୍ରିଷ୍ଣାର ଫୋନ୍ ନମ୍ବର ମୋ ପାଖରେ ନାହିଁ। ତ୍ରିଷ୍ଣାକୁ ମୁଁ 10-15 ମିନିଟ୍ ଦେଖା ହେବାର ସୌଭାଗ୍ୟ ପାଇଥିଲି। ମୁଁ ସୌଭାଗ୍ୟ ଏଇଥିପାଇଁ କହିବି ଯେ ଝିଅଟି ବିଷୟରେ ମୋତେ ଜାଣିବାରେ ବହୁତ ଇଚ୍ଛା ଥିଲା, ଇଏ ଏତେ ଆଗ୍ରେସିଭ କେମିତି ହେଇପାରୁଛି, ପ୍ରକୃତ ସେ ଝିଅ କ'ଣ ଜାଣିଲା ପରେ ମୁଁ ଯେତିକି ଏତେ ଦିନର ଫ୍ୟାମିଲି କାଉନସିଲିଂର ମୋର ଅଭିଜ୍ଞତା କହୁଛି, ଝିଅଟି ଖୋଲା ହୃଦୟ ଝିଅଟି, କିନ୍ତୁ ତା ତରିକାଟା ଭୁଲ ଅଛି। ଯେଉଁ ତରିକାରେ ସେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛି, ସେଇଠି ତାକୁ ସମାଜ ସାଙ୍ଗେ ସାଙ୍ଗେ ଦେଇପାରିବନି। ସମାଜ ଗୋଟେ ଏମିତି ଜିନିଷ, ସତ କଥାଠାରୁ ଛଳନାକୁ ଖୁବ୍ ଶୀଘ୍ର ଗ୍ରହଣ କରିଥାଏ। ସେ ସତ କଥା କହିକି ଜୋର ଜୋର ଗର୍ଜିଲେ ଯେ ଲୋକ ତାକୁ ବିଶ୍ୱାସ କରିଯିବେ ଆଉ ସାଙ୍ଗେ ସାଙ୍ଗେ ଗ୍ରହଣ କରି ନେବେ, ସେଇଟା ତ୍ରିଷ୍ଣା ଟିକେ ବୁଝିପାରୁନାହିଁ। ତାକୁ ହୁଏତ କିଏ ଗାଇଡ୍ କରିପାରୁନାହାନ୍ତି। ସେ ଯାହା ଯାହା କହୁଛି ମିଡ଼ିଆ ଆଗରେ କିମ୍ବା ସୋସିଆଲ ମିଡ଼ିଆରେ, ସେଇଟା କଥା ନାହିଁ, କଥା ଅଲଗା କଥା ଅଛି। ଏଇଟା ଗୋଟେ ବଡ଼ ଇସ୍ୟୁ ନୁହଁ ସେ ଯୋଉଟାକୁ କହୁଛି, କିନ୍ତୁ ସେ ଯୋଉ ପ୍ରକୃତ ନିର୍ଯାତନାଟା କ'ଣ ସେ ଖୋଲିକି କହିପାରୁନି, ଯୋଉଟାକି ଆଜି ଅସୁବିଧାର ସମ୍ମୁଖୀନ ହେଇଛି। କିନ୍ତୁ ପ୍ରକୃତ ସତ୍ୟ ସେ ନିର୍ଯାତନା ପାଇଛି, ସେ ନିର୍ଯାତନା ପାଇଛି ସତ, କିନ୍ତୁ ସେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ଥିଲା, ଲୋକ ହଠାତ୍ ବିଶ୍ୱାସକୁ ନେବେ ନାହିଁ ଯେ ସେତିକି ନିର୍ଯାତନା ପାଉଥିଲା। କିନ୍ତୁ ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରିବି ଯେ ଜଣେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛି, ହସୁଛି, ଖେଳୁଛି, ଡେଉଁଛି, ଯେ ସେ ନିର୍ଯାତନା ପାଉନାହିଁ, ଏଇଟା ବି ଭୁଲ କଥା। ବେଳେବେଳେ ସମାଜକୁ ଦେଖେଇବା ପାଇଁ କିଛି ଲୋକ ସେଇ ଟାଇପର ରୂପ ଧାରଣ କରିଥାନ୍ତି। ଯେହେତୁ ତାକୁ ତା ଶ୍ୱଶୁର ଘର ଗ୍ରହଣ କରୁନଥିଲେ, ତା ନଣନ୍ଦ ଗ୍ରହଣ କରୁନଥିଲା, ହୁଏତ ତାକୁ ଦେଖେଇ ହେଇକି ମୁଁ ଏମିତି ଭଲ ବୋହୂଟେ ହେଇପାରୁଛି, ମୁଁ କେମିତି ଶାଶୁ ଘରେ ଭଲ ମିଶିକି ରହୁଛି, ସମାଜକୁ ଦେଖେଇ ହେବା ପାଇଁ ସେ କରୁଥିଲା। ଭାବୁଥିଲା ଯେ କିଛି ଦିନ ପରେ ସବୁ ସୁଧୁରିଯିବ। କିନ୍ତୁ କିଏ ଜାଣିଥିଲା ଦୈବ ଦୁର୍ଘଟଣା, ତା ସ୍ୱାମୀ ତା ପାଖରୁ ଚାଲିଯିବ, ଏକଥା ସେ କେବେ କଳ୍ପନା କରିନଥିଲା, ଯଦ୍ୱାରା କି ବର୍ତ୍ତମାନ ତା କଥାକୁ ଲୋକ ହଠାତ୍ ବିଶ୍ୱାସକୁ ନେଇପାରୁନାହାନ୍ତି।
ଦେଖିବା, ଯେତେବେଳେ ରାହୁଲ ଚାଲି ଯାଇଥିଲେ ପୂର୍ବରୁ ମଧ୍ୟ ତାଙ୍କ ନଣନ୍ଦଙ୍କ ତାଙ୍କର ବହୁତ ଭଲ ସମ୍ପର୍କ ରହିଥିଲା। ବର୍ତ୍ତମାନ ଏପରି ଗୋଟେ ଆଲିଗେସନ ସାମ୍ନାକୁ ଆସିବା?
ନାଇଁ, ମୁଁ ଯୋଉଟା କହିଲି ଝିଅ ବୁଝିପାରିଲନି କି? ତ୍ରିଷ୍ଣା ଦେଖେଇ ହଉଥିଲା, ହଁ, ଯେ ଲୋକମାନେ ନ ଜାଣନ୍ତୁ ଯେ ମତେ ମୋ ଶ୍ୱଶୁର ଘରେ ଏତିକି ହଇରାଣ କରୁଛନ୍ତି, ଏଇ ଟାଇପର ମତେ ଟର୍ଚର କରୁଛନ୍ତି। ଏଇଟା ସେ ନ ଜଣେଇବା ପାଇଁ ତା ଉପରେ ଗୋଟେ ଚାଦର ଯେମିତି ପକେଇବା କଥା ସେ ପକଉଥିଲା ପ୍ୟାଚ୍ କରିକି, ସେଇଟା ତା ପାଇଁ ବର୍ତ୍ତମାନ କାଳ ହେଇଗଲା।
ନଣନ୍ଦ ତାଙ୍କୁ ଟର୍ଚର।
ନିଶ୍ଚିତ ଭାବରେ ମୁଁ ଯେତିକି ତା ସାଙ୍ଗରେ କଥା ହେଇଛି, 100% ସେ ଟର୍ଚର କରୁଥିଲା। ତେବେ ଭଲ ଭାବରେ ମୁଁ ନା କ୍ରିଷ୍ଣାକୁ ଭଲ ଭାବରେ ଜାଣିଛି, ନା ଭଲ ଭାବରେ ତା ଫୋନ ନମ୍ବର ବି ମୋ ପାଖରେ ନାହିଁ। କିନ୍ତୁ ମୁଁ ଯେତିକି ତାକୁ ଅନୁଭବ କଲି, ସେ ଜମା ମିଛ କହୁନି। ବହୁତ ଆକ୍ଟିଭ ହେଇଯାଇଛି, ଯୋଉଟା କି ସେ ଆକ୍ଟିଭଟା ଝିଅମାନଙ୍କର ଏ କ୍ଷେତ୍ରରେ ସମାଜ ଗ୍ରହଣ କରିବ ନାହିଁ।
କୋଉ ପ୍ରକାର ନିର୍ଯାତନା, ଅତ୍ୟାଚାର ଜଣେ ନଣନ୍ଦ କରିପାରୁଥିବେ ବୋଲି ଆପଣ?
ନାଇଁ, ଏଇଟା କ୍ରିଷ୍ଣାର ନଣନ୍ଦ ବୋଲି ନୁହଁ, ବହୁତ ପରିବାରରେ ଏଇଟା ଘଟେ। ସାଧାରଣ ଲୋକଟେ ଲୁଚାନ୍ତି, କାହିଁକି ନା ଘର କଥା ପଦାକୁ ନେବା ପାଇଁ ସମସ୍ତେ ଚାହାନ୍ତି ନାହିଁ। ତମେ ଏଇ ଆମେ ଭୁବନେଶ୍ୱରରେ ଅଛନ୍ତି, ତୁମେ ଯାଅ, 50%ଙ୍କ ପରିବାରରେ ଏଇଆ ହିଁ ଘଟୁଛି, ଯାଅ ଦେଖିବ। କିନ୍ତୁ କୌଣସି ପରିବାରର ଲୋକ କଷ୍ଟ ସହିକି ମଧ୍ୟ ପଦାକୁ ଆଣିବା ପାଇଁ ଇଚ୍ଛା କରନ୍ତିନି, କାଳେ ତାଙ୍କୁ ସମାଜରେ ଲୋକ ଗ୍ରହଣ କରିବେନି, ମାନ ସମ୍ମାନ ଯିବ, ଏ କଥା ପାଇଁ ଲୁଚନ୍ତି। ନହେଲେ ବିବାହିତ ଝିଅମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢି ଚାଲିଛି, ବିଶେଷ କରି ଜ୍ୱାଇଁମାନଙ୍କର। ସବୁବେଳେ ମନେ ରଖ, ଆଗରୁ ଜ୍ୱାଇଁ ମାନେ ଗୋଟେ କଥାରେ ନାଇଁ କି, ଜ୍ୱାଇଁ ମାନେ ଟୋଟାଲି ଶାଶୁ ସହିତ କଥା ହଉନଥିଲେ। ଶାଶୁକୁ ଦେଖିକି, ଶାଶୁ ଜ୍ୱାଇଁକି ଦେଖିକି ଲାଜ କରୁଥିଲା। ତାର ଅର୍ଥ କଣ? କାରଣ ଜ୍ୱାଇଁକି ସେଇ ସମ୍ମାନଟା ଜ୍ୱାଇଁ ରହୁଥିଲା, ଦିନେ ଅଧେ ପାଇଁ ଆସୁଥିଲା। ଏବେ ଜ୍ୱାଇଁ ମାନେ ପୁରା ଡେରା ପକେଇ ଦଉଛନ୍ତି। ସେମାନେ ତାଙ୍କ ଘରକୁ ଯେତିକି ନ ଯାଉଛନ୍ତି। ବହୁତ ଲୋକ କୁହନ୍ତି ଯେ ଝିଅଟେ ପଚାରୁଛି, ପୁଅଟେ ପଚାରୁନି। କିନ୍ତୁ ଏଇଟା ଆପଣ ଜାଣିଥାନ୍ତୁ, ଝିଅଟେ ଯୋଉମାନେ ପଚାରୁଛନ୍ତି, ଯୋଉ ପରସେଣ୍ଟେଜ ପୂର୍ବରୁ ଥିଲେ ଏବେ ମଧ୍ୟ ସେତିକି ଅଛନ୍ତି। ଆଉ ଯୋଉ ଝିଅମାନେ ବାପ ଘରେ ରହୁଛନ୍ତି କି ବାପା ତୁ ଖାଇଲୁଣି, ମା ତୁ ଖାଇଲୁଣି, ଏଗୁଡ଼ା ପୁରା ଡ୍ରାମା। କେବଳ ପୈତୃକ ସମ୍ପତ୍ତି କିମ୍ବା ବାପର ପେନସନ ଅଛି, ମାର ପେନସନ ଅଛି, ତାକୁ ଲୁଟ୍ କରିବା ପାଇଁ ଏସବୁ ନାଟକ।
କିନ୍ତୁ ତାଙ୍କ ଓକିଲ କହୁଛନ୍ତି ତ୍ରିଷ୍ଣା ତାଙ୍କର ପୈତୃକ ସମ୍ପତ୍ତି ହଡପ କରିବା ପାଇଁ ଯାଇକି ମାଙ୍କ ନାଁରେ ଏମିତି ଅଭିଯୋଗ ଆଣୁଛନ୍ତି।
ମୋର କହିବା କଥା, କ୍ରିଷ୍ଣା କୋଉଠି କେସ୍ କରିଛି ମତେ ପୈତୃକ ସମ୍ପତ୍ତିର ଭାଗ ଦିଅ ବୋଲି? ଯଦି କ୍ରିଷ୍ଣା କେସ୍ କରିନି, ସେ କଥାକୁ ନେଇକି ଆମେ ଗପିବା କାହିଁକି? ଯେତେବେଳେ କ୍ରିଷ୍ଣା କେସ୍ କରିବ, ସେତିକି ବେଳେ ଆମେ ଜାଣିବା ଯେ ଝିଅଟା ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ସେ କେସ୍ କରୁଛି। କୌଣସି ସମସ୍ତେ ଜାଣିଛନ୍ତି, ମା ନାଁରେ ଥିବା ଜାଗା କିମ୍ବା ତା ବାପା ନାଁରେ ଥିବା ନିଜ ଜାଗା ବୋହୂର କୌଣସି ଅଧିକାର ନାହିଁ। ଯଦି ନାତିଟେ ଥାନ୍ତା କି ନାତୁଣୀଟେ ଥାନ୍ତା, ସେଇଟା ତ ଅଲଗା କଥା ଅଛି, ତଥାପି ଅଧିକାର ନାହିଁ। କେବଳ ପୈତୃକ ସମ୍ପତ୍ତିରେ ଅଛି, କିନ୍ତୁ ନିଜେ ବାପା ମା କରିଥିବା ସମ୍ପତ୍ତିରେ କାହାର ଅଧିକାର ନାହିଁ। ଏଇଟା ସତ୍ୟ। କିନ୍ତୁ ଯେ ଏଠି କାହିଁକି କହିବା ଯେ କ୍ରିଷ୍ଣା ମାଗୁଛି ବୋଲି? କେତେବେଳେ ମାଗିଲା? କେତେ ମୁଁ କାହିଁ କ୍ରିଷ୍ଣା ମାଗିବାର କିଛି ଜାଣିପାରୁନି। କ୍ରିଷ୍ଣା ସେ କଥା ମାଗିନି। ମୁଁ ଯେତିକି ଜାଣିଛି, ତା ସ୍ୱାମୀର କଥାକୁ ସେ ଗୁରୁତ୍ୱ ଦେଇପାରିଥାଏ। ସ୍ୱାମୀ ନାଁରେ କଣ ଅଛି ନାହିଁ, କିମ୍ବା LIC ଅଛି କି କଣ ଅଛି, ସେଇଟା ସେ ଗୁରୁତ୍ୱ ଦେଇପାରିଥାଏ। କିନ୍ତୁ ତାଙ୍କ ଘର ପ୍ରପର୍ଟିରେ ସେ କାହିଁ ମାଗିବ?
ମାଉସୀ କଣ, ମା ତାଙ୍କର ଯିଏ ରହିଛନ୍ତି, ସେ କଣ କିଛି ଅଟକେଇ ପାରିନଥିଲେ ଯେତେବେଳେ ଝିଅ ବୋହୂକୁ ଘରୁ ବାହାର କରିଦିଆଗଲା?
ନାଇଁ, ଘଟଣାଟା ସେଇଆ ନୁହେଁ। ଝିଅ ସବୁବେଳେ ଚେଷ୍ଟା କରିଛି ଯେ ବର୍ତ୍ତମାନ ଭାଇ ଚାଲିଗଲା, ପୁରା ଘରଟା ମୋର। ସେ କେବେ ଚାହୁଁନାହିଁ ଯେ କ୍ରିଷ୍ଣା ଆସୁ ବୋଲି। ମୁଁ ଯେତିକି କ୍ରିଷ୍ଣାଠୁ ବୁଝିଥିଲି, କ୍ରିଷ୍ଣା ଚାହୁଁଥିଲା ମୋ ସ୍ୱାମୀ ମରିଗଲା, ତାପରେ ବି ମୁଁ ଏଠି ପୁଅ ଭଳି ରହିବି, ଆଉ ମୋ ସ୍ୱାମୀ ଯାହା କାମ କରୁଥିଲା ମୁଁ ବି କାମ କରିବି, ମୋ ପାଖରେ ସେତିକି ଦକ୍ଷତା ଅଛି, ମୁଁ ପୁଅ ପରି ରହି ମୋ ପରିବାରକୁ ଚଳେଇବି। ହୁଏତ ଝିଅ ଜ୍ୱାଇଁ ଚାହୁଁନାହାନ୍ତି, ସିଏ ଏଠି ପୁଅ ପରି ରହିଲେ ଆମର ଆଧିପତ୍ୟ ରହିବ ନାହିଁ। ମା ବାପା ବି ଚାହିଁଲେ ଇଏ କାହିଁକି ତ ପୁଅ ତ ଚାଲିଗଲା, ଇଏ ବି ପଳଉ, ଆମେ କିଛି ଦବାର ନାହିଁ କି ନେବାର ନାହିଁ, ଆମ ଝିଅ ଜ୍ୱାଇଁକି ନେଇକି ଚଳିବୁ। କଥା ହଉଛି ସେତିକି। କଥା ନାହିଁ ଯେ କ୍ରିଷ୍ଣା ଯୋଉ ସ୍ୱପ୍ନ ଦେଖିଦେଇଥିଲା ମୁଁ ଯିବି, ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହିବି, ମୋ ସ୍ୱାମୀର କାମ କରିବି, ସେଇଟା ତା ପାଇଁ ଅସୁବିଧା ହେଲା।
ନଣନ୍ଦର ଖୁସି ଦେଖି ପାରୁନାହାନ୍ତି ବୋଲି କୃଷ୍ଣ ଏମିତି କରୁଛନ୍ତି?
ଏଇଟା ଯୋଉଟା ପଚାରିଲ, ଏ କୋଶ୍ଚିନ୍ର ଆନ୍ସର ମୁଁ ଦେଇପାରିବିନି। ଏଇଟା ଗୋଟେ ଅତି କଦର୍ଯ୍ୟ ଆନ୍ସର, କାରଣ କ୍ରିଷ୍ଣା ଆଉ ତା ନଣନ୍ଦର କଳି ବାହାଘର ପୂର୍ବରୁ ବାହାଘର ପୂର୍ବରୁ ଏଠି ଖୁସି କଣ ରହିଲା? ମୁଁ ଗୋଟେ କହୁଛି, ବିବାହିତ ଝିଅ କାହିଁକି ବାପ ଘରେ ରହିବେ? ଆଜି ସିନା ତା ଭାଇ ମରିଛି, କ୍ରିଷ୍ଣାର ନଣନ୍ଦ ହଉ କିମ୍ବା ଆଉ କାହା ନଣନ୍ଦ ବି ହଉ, କାହିଁକି ରହିବେ ବାପ ଘରେ? କାହିଁକି ରହିବେ? ଆଜି ବୃଦ୍ଧାଶ୍ରମକୁ ବାପା ମା କାହିଁକି ଯାଉଛନ୍ତି? କଣ ନା ବାପା ପୁଅ ବୋହୂ ପଚାରୁନାହାନ୍ତି? ଗୋଟେ ପୁଅଟେ ବାହାଘର କଲା ପରେ ସେ ମାଟା ଏତେ ଶୀଘ୍ର ବୁଢୀ ହେଇନଥାଏ, ସେତେବେଳେ ତା ପୁଅ ବୋହୂକୁ ନିଜର କରେ ନାହିଁ। ଯେତେବେଳେ ପୁଅ ବୋହୂ ବାର ଦୁଆର ଶୁଣ୍ଢି ପିଠା ହୁଅନ୍ତି, ଶେଷକୁ ତା ବୃଦ୍ଧାବସ୍ଥାରେ ଝିଅ ଜୋଇଁ ତାଙ୍କ ପାଖରେ ନଥାନ୍ତି, ଯାହା ଶୋଷିବା କଥା ଶୋଷି ଦେଇଥାନ୍ତି। ତାପରେ ଖପରା ପଡିଥାଏ। ତାପରେ ଯଦି ପୁଅ ବୋହୂ ନ ପଚାରିଲେ, କଣ ନା ମତେ ପୁଅ ବୋହୂ ପଚାରିଲେନି, ଆମେ ଏମିତି ବୁଢା ବୁଢୀ କାଳ ଆସିଛୁ ବୃଦ୍ଧାଶ୍ରମ। ମୁଁ କହୁନି ସମସ୍ତଙ୍କ କ୍ଷେତ୍ରରେ ସେଇଆ ବୋଲି, ପ୍ରାୟ କିଛି ଜାଗାରେ ହଉଛି। କାହିଁକି ହଉଛି? କାହିଁକି ହଉଛି? ସେ ବାପା ମା କେତେବେଳେ ଭାବିଛନ୍ତି ଆମେ ଝିଅକୁ ଝିଅ ଜାଗାରେ, ବୋହୂକୁ ବୋହୂ ଜାଗାରେ ରଖିବୁ? ଝିଅକୁ ବୋହୂକୁ ଝିଅ ଭଳି ଦେଖିବା ଦରକାର ନାହିଁ, ବୋହୂକୁ ବୋହୂର ସ୍ଥାନ ଦେବା ଦରକାର। ସିଏ ବି ଦିନେ ଝିଅ ଥିଲା, ଆଜିକି ବୋହୂ ଏରୁଣ୍ଡି ବନ୍ଧ ଡେଇଁକି ବୋହୂ ହେଇଛି, ବୋହୂର ବି ସେତିକି ଅଧିକାର ଅଛି। କାହିଁକି ଦଉନାହାନ୍ତି ଲୋକମାନେ? କାହିଁକି ଦଉନାହାନ୍ତି? କାହିଁକି ଝିଅକୁ ଝିଅ ଜାଗାରେ ରଖୁନ, ଝିଅ ତା ପରିବାର ନେଇକି ରହୁ। ଝିଅ ସିଧା ଚାଲି ଆସିବେ, ଆସିକି ବାପ ଘରେ ମାମଲତି କରିବେ, ବାପ ଘରେ ରହିବେ। ବହୁତ ପରିବାର ଏଇଭଳିଆ ଘଟିଛି। ଯେତେବେଳେ ପୁଅଟେ ମାଟେ ବାହାଘର କରେ, ପ୍ରାୟ ଲୋକମାନେ ପୁରା ବୃଦ୍ଧ ଅବସ୍ଥା ଆସିନଥାନ୍ତି, ତାଙ୍କର ବି ଆଉ 10-15 ବର୍ଷ କି 20 ବର୍ଷ ସେମାନେ ବି ପୁଅ ବୋହୂକୁ ଚଳେଇବାର ବି ଦକ୍ଷତା ଥାଏ। କିନ୍ତୁ ସେମାନେ ଝିଅ ଜୋଇକି ଧରିକି ଏମିତି ନାଟକ କରିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଅ ବୋହୂ ମାନେ ତାକୁ ନିଜର କରିପାରନ୍ତିନି। ତାପରେ କଣ ନା ଆମକୁ ବୋହୂ ପଚାରିଲେନି, ଆମକୁ ପୁଅ ପଚାରିଲେନି। କେମିତି ପଚାରିବେ? ଯୋଉ ବୟସରେ ସେମାନେ ବୋହୂର ମର୍ଯ୍ୟାଦା ପାଇବା କଥା, ପୁଅର ସମ୍ମାନ ପାଇବା କଥା, ସେତେବେଳେ ମା ବାପା କଣ ପୁଅକୁ ପୁଅ ଭଳି ଦେଖିଥାନ୍ତି?
ଏ କଥାରେ ମା ବାପା ରାହୁଲକୁ ବାହାର କରିଦେଇଥିଲେ ମଧ୍ୟ ବୋଲି ଯାହା ତୃଷ୍ଣା କହିଛନ୍ତି ବର୍ତ୍ତମାନ।
ନାଇଁ, ସେଇଟା ତ ଆହୁରି ମୁଁ ତ 10-15 ମିନିଟ୍ କଥା ହେଇଥିଲି। ଯଦି ସେମିତି କ୍ରିଷ୍ଣା ସାଙ୍ଗରେ ସେଇ ଟାଇପର ଭଲ କାଉନସିଲର ଜଣେ ଆଲୋଚନା କରିବ, ବହୁତ ତଥ୍ୟ ବାହାରିବ। କ୍ରିଷ୍ଣା କଥାକୁ ସବୁ ଶୁଣିବା ଆବଶ୍ୟକ ନାହିଁ। ପ୍ରକୃତ ମଞ୍ଜି କୋଉଠି, କୋଉ କାରଣରୁ ଏମିତି ଅସୁବିଧା ହେଇଛି, ବହୁତ ତଥ୍ୟ ବାହାରିବ। ନିଶ୍ଚିତ ଭାବରେ ଭୂମିକା ଅଛି। ମା ବାପା, ମୁଁ ସବୁବେଳେ କହିଛି, ମା ଏତେ ସହଜ ନୁହେଁ। ମା ବା ମୁଁ ଗୋଟେ ଦି ତିନିଟା ଉଦାହରଣ ଦେବି। ଗୋଟେ ପରିବାର ଥିଲା, ତାଙ୍କର ଦୁଇଟା ଝିଅ ଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ବାପା ମା ଥିଲେ। ତାଙ୍କ ଝିଅ ଦି ଜଣ ବି ଶିକ୍ଷୟିତ୍ରୀ ଥିଲେ, ତାଙ୍କ ପୁଅଟା ଇଞ୍ଜିନିୟର ଥିଲା। ସେତେବେଳେ ପୁଅଟାକୁ ବାହାଘର କଲେ, ହଠାତ୍ ବୋହୂଟାର ପେଟ କାଟିଲା, ଟିକେ ଶୋଇ, ଦେହଟା ଖରାପ ଥିଲା, ଟିକେ ଶୋଇଲା। ସେଇଥିରେ ସାଙ୍ଗେ ସାଙ୍ଗେ ଦି ଝିଅଙ୍କୁ, ଦି ଝିଅ ଟିଚର ଥିଲେ, ସେମାନେ ତାଙ୍କର ବାପ ଘର ପାଖରେ ସେଠି ଟିଚର ଥିଲେ, ଯେହେତୁ ବାପ ଘରେ ରହୁଥିଲେ। ସାଙ୍ଗେ ସାଙ୍ଗେ ବାପା ବୈଠକ ବସେଇଦେଲା, କହିଲା ଦେଖ, ମୁଁ ତମମାନଙ୍କୁ ବାହା ଦେଇଛି, ପୁଅ ବାହା ହେଇସାରିଲାଣି। ସେ ଭାବିଲା ବୋଧେ ବୋହୂ ଏ ଝିଅମାନଙ୍କ ରହିବା ଦେଖିକି ବୋଧେ ସେ ରାଗୁଛି। ସାଙ୍ଗେ ସାଙ୍ଗେ ସେ ଦି ଝିଅ କହିଥିଲେ, ନାଇଁ ବାପା, ଆମେ ଆପଣଙ୍କଠୁ ଜନ୍ମ ହେଇଛୁ, ଆପଣ ଖରାପ ଭାବେ ବୋଲି ଆମେ କହିନଥିଲୁ, ଆମେ ଅଲରେଡି ଘର ଭଡା ନେଇସାରିଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଛି ସେମାନେ ନଣନ୍ଦ ଭାଉଜ ଏତେ ବଢିଆ ମିଶନ୍ତି, କହିବାର କଥା ନାହିଁ, କାରଣ ସେ ସଂସ୍କାର ଅଲଗା ଥିଲା। ମୁଁ ଏଇଟା ପୁରା ନିଛକ ସତ୍ୟ ଘଟଣା କହୁଛି। ସବୁରି ମୂଳରେ ଏଇଠି ଗୋଟେ ସତ୍ୟନଗରରେ ଗୋଟେ ଫ୍ୟାମିଲି ଅଛନ୍ତି, ଗୋଟେ ଝିଅଟେ ଅବିବାହିତ ଅଛି ଏବେ, କିନ୍ତୁ ଭାଉଜ ନଣନ୍ଦ ବହୁତ ଭଲ ସେମାନେ। ମାନେ ପୁଅ ବାହାଘର କରିବାରୁ ସେ ମା ସେ ଅବିବାହିତ ଝିଅକୁ କହିଲା, ତୁ ଅଲଗା ଘରେ ରହ, କାରଣ ସେ ଝିଅ ବାହା ହେବାକୁ ରାଜି ହେଲାନି। ତାକୁ ଆଉ ଗୋଟେ ଘର ଦେଲା, କହିଲା ତୁ ଏଇଠି ରହିବୁ, ମୋ ପୁଅ ବାହାଘର ପରେ ତୁ ଆମ ସାଙ୍ଗରେ ରହିବୁନି। ସେଠୁ ସେ କହିଲା କାହିଁକି ରହିବିନି? ନା ତୁ କାହିଁକି ରହିବୁ, ତୋ ବାହା ହବୁନି, ତୁ ରହିବୁ, ମୋ ପୁଅ ମୋ ବୋହୂ ତୋତେ ଗ୍ରହଣ କରିକି ଏଇଠି ଚଳେଇବ ବୋଲି କିଛି ମାନେ ଅଛି, ତୁ କଳିକି ଲଗେଇବୁ। କିନ୍ତୁ ସେ ମା କିନ୍ତୁ ନଣନ୍ଦ ଭାଉଜଙ୍କର ବହୁତ ଭଲ, କାହିଁକି ନା ସେମାନେ ସେଇ ପରିବାରରେ ଜନ୍ମ ହେଇଛନ୍ତି, ମା ବି ସେତିକି ସଂସ୍କାର ଶିଖେଇଛି କେମିତି ଚଳିବା। ଆଉ ଗୋଟେ ଝିଅ ଜ୍ୱାଇଁ ଆସିକି, ଆପଣ ଚିନ୍ତା କଲେ, ଗୋଟେ ପୁଅ ବୋହୂର ଘର ଥିବ, ଏଠି ଝିଅ ଜ୍ୱାଇଁ ଆସିକି ମାମଲତି କରୁଥିବେ, ସେଠି ପୁଅ ବୋହୂ କେମିତି ଚଳିବେ? ମତେ କୁହ, କେମିତି ଚଳିବେ? ଚଳିପାରିବେ? କାରଣ ବହୁତ ଅନୁଭବର କଥା ଅଛି।
ଯଦ୍ୱାରା କି ଗୋଟେ ବିବାହିତ ଝିଅ ଘରେ ରହିଲେ ସେ ଘର କେବେ ବି ମିଶେନି। ଥିଲା ପୂର୍ବରୁ ଲୋକମାନେ ବିଧବା, ସ୍ୱାମୀ ପରିତ୍ୟକ୍ତା, ସେମାନେ ତାଙ୍କ ବାପଘର ପରିବାରକୁ ନେଇକି ଚାଲୁଥିଲେ।
ଆପଣ କହିବା ଯେ ତାଙ୍କ ନଣନ୍ଦ ଆଉ ନଣଦେଇ ପାଇଁ ଆଜି
ନିଶ୍ଚିତ ଭାବରେ ଆଜି ଯଦି ତାଙ୍କ ଘର ଡିଷ୍ଟର୍ବାନ୍ସ ହେଇଛି, ନଣନ୍ଦ ଆଉ ନଣଦେଇ ପାଇଁ ତାଙ୍କ ଲୋଭଗ୍ରସ୍ତ ହେଇଯାଇଛି। ସେମାନେ ଯଦି ଚାହିଁଥାନ୍ତେ, ମା ବାପା ଯଦି ଚାହିଁଥାନ୍ତେ, ତାଙ୍କ ବୋହୂକୁ ବି ନିଜର କରିପାରିଥାନ୍ତେ। ହୁଏତ କିଛି ଦିନ ପରେ ସେ ତାକୁ ଅଲଗା ଜାଗାରେ ବାହାଘର କରିପାରିଥାନ୍ତେ। ନିଜେ ବାପା ମା ହେଇକି ଯଦି ତାକୁ ଚାହୁଁଥିଲେ, ତାକୁ ବି ବୋହୂକୁ ଝିଅ ଭଳି ରଖି ବାହାଘର କରିପାରିଥାନ୍ତେ। ସେଟା ପର ଏମିତି ବହୁତ ଉଦାହରଣ ଅଛି। ମୁଁ ବି ଆଉ ଜଣଙ୍କ ଫ୍ୟାମିଲି ନୂଆପଲ୍ଲୀରେ ଦେଖିଛି। ସେ ବି ଆମର ପିଲାଟେ, ସେ ତାଙ୍କର ଭାଉଜକୁ ସେମାନେ ବାହାଘର କଲେ। ହଁ, ଏ ବାପା ହେଇକି ବାହାଘର କରିତା, ତାକୁ ବିଦା କରିବାର କଣ, ତାକୁ ଗାଳି ଦେବାର କାରଣ କଣ? ଯଦି ସିଏ ହଠାତ୍ ବୁଝୁନି, ସେ ଯଦି ତମକୁ ପୁଅ ଭଳିଆ କିଛି କରିବାକୁ ଚାହୁଁଛି, କିଛି ଦିନ, ମାସେ, ବର୍ଷେ ତାକୁ ନେଇକି ଚଳିଥାନ୍ତ, ତାପରେ ମନ ବୁଝିଗଲେ ତାକୁ ତମେ ନିଜେ ବାହାଘର କରିଥାନ୍ତ, ଯଦି ତମେ ଭଲ ମଣିଷ ହେଇଥାନ୍ତ। ଏଠି ଆମେ କହିବା ତାର ଭାଗ ନାହିଁ, ଇଏ କି କଥା? ଇଏ କି କଥା?
ପୁଅ ଚାଲିଗଲା ବୋଲି କଣ?
ପୁଅ ଚାଲିଗଲା ବୋଲି ତାର ଭାଗ ନାହିଁ, ତାର ଏଠି ଅଧିକାର ନାହିଁ, ମିଛ କହୁଛି। ଯଦି ସିଏ ଯଦି ମିଛ କହୁଛି, ତମେ ସତ କହୁନ। ତମେ ତାକୁ ଆଣିକି ପାଖରେ ରଖୁନ। ନାଇଁ, ଆମେ ବୋହୂକୁ ପାଖରେ ରଖିବୁ, ଆମେ ନେଇକି ତାକୁ ଚାଲିବୁ, ସିଏ ଆମ ପୁଅ ଭଳିଆ ଚଳିବ, ଇଏ କରିବ, କହୁନାହାନ୍ତି। ସେଟା ସ୍ପଷ୍ଟ କରନ୍ତୁ। ଯଦି ତ୍ରିଷ୍ଣା ଖରାପ, ତାଙ୍କ କଥା ମାନିକି ଆମେ ମାନି ନେବା ତ୍ରିଷ୍ଣା ଖରାପ ଝିଅ, ଠିକ ଅଛି। ତମେ ଭଲ ଲୋକ, ତମେ ତାକୁ ଡାକ, ପାଞ୍ଚ ଜଣଙ୍କୁ ଡାକ, ସେଠି ଲେଖ ଯେ ଆମ ପୁଅ, ଆମେ ତାକୁ ନିଜର ଘରର। ତାପରେ ତ୍ରିଷ୍ଣା ବଦମାସି କରିବ, ଇଏ କରିବ, ତାପରେ ତାକୁ ଆକ୍ସନ ନବ।
ତ୍ରିଷ୍ଣା ତାଙ୍କ ଶାଶୁ ମାଡ଼ ମାରୁଥିବାର ମଧ୍ୟ ଗୋଟେ ଅଭିଯୋଗ ରହିଛି।
ଶୁଣନ୍ତୁ, ମାଡ଼ ମାରିବା ଇଏ କରିବା ମୁଁ ତା ସପୋର୍ଟରେ କହିବି ନାହିଁ। ମାଡ଼ ମାରିବାଟା ଭୁଲ, କିନ୍ତୁ କୋଉ ସିଚୁଏସନରେ ହେଇଛି। ତାକୁ ପାଞ୍ଚଟା ମାରିକି ଯଦି ସେ ଦିଟା ମାରିଲା ବେଳକୁ ଭିଡିଓଟା କରିଥିବ, ପାଞ୍ଚଟାଟା ଭିଡିଓ ଉଠି ନଥିବ, ତାପରେ କଣ କରିବା? ତାର ସେ ତାର ନିଜ ପ୍ରୋଟେକ୍ସନ ପାଇଁ ଯଦି ଦିଟା ମାରିଥିବ, ଆମେ ତ ଜାଣିନାହାନ୍ତି ନା। ଆମେ ମାଡ଼ଟା ଦେଖୁଛନ୍ତି ତ୍ରିଷ୍ଣା ମାରିଲା ବୋଲି। ତା ଶାଶୁ କଣ ହାତ ଜାକିକି ବସିଥିଲା ନା ତା ଗୋଡ଼ ତଳେ ପଡୁଥିଲା ନା ତା ନଣନ୍ଦ ତାକୁ ଗୁହାରି କରୁଥିଲା ମତେ ଛାଡି ଦିଅ ବୋଲି, ନା ତା ଭିଣେଇ କହୁଥିଲା ତୁ ମା ଆମକୁ କାହିଁ ମାରୁଛୁ? ଏମିତି କିଛି ଭିଡିଓ ଦେଖିଛ? ଏମିତି କିଛି ଭିଡିଓ ଦେଖିଛ କି? ଆଉ କୋଉ ଭିଡିଓ ବିଷୟରେ କହୁଛ? ପ୍ରକୃତ ତଥ୍ୟ ନ ଜାଣିକି ଆମେ ୱାନ୍ ସାଇଡ କେମିତି କହିଦବା ଯେ କାହିଁକି ମାଡ଼ ହେଲା? ହୁଏତ ସେମାନେ ପାଞ୍ଚଟା ମାରିଥିବେ, ଇଏ ଯେତେବେଳେ ଗୋଡେଇ ଯାଇଥିବ ତା ଭିଡିଓ ଟିକେ ଉଠେଇଥିବେ, ତାକୁ ବି ଭିଡିଓ କରିଥିବେ, କିଛି ଗୋଟେ ହେଇଥିବ, ମୁଁ ଜାଣିନି।
ବହୁତ କଥା ତ୍ରିଷ୍ଣା କହିଲେ ଯେ ତାଙ୍କ ନଣନ୍ଦ କହିଲେ ଯେ ଯୋଉଦିନ ଭାଇ ମଲା ସମୟରେ ତୁ ଯଦି ମରିଯାଇଥାନ୍ତୁ ଭଲ ହେଇଥାନ୍ତା।
ଶୁଣ, ଏଇଟାକୁ ନେଇକି ବି ମୁଁ ଇସ୍ୟୁ କରିବି ନାହିଁ। ବେଳେ ବେଳେ ରାଗ ତମରେ ହୁଏତ ସେଟା ବି ପାଟିରୁ ବାହାରି ଯାଏ।
ଯୋଉଠି ଭାଇ ମୃତ୍ୟୁକୁ ନେଇକି
ଶୁଣନ୍ତୁ, ଭାଇ ମୃତ୍ୟୁ ତା ଭଉଣୀ ପାଇଁ ଜମା ଦୁଃଖ ନାହିଁ। ମୁଁ ଏଥିରେ ଏକମତ ଜମା ହେବି ନାହିଁ। ମୃତ୍ୟୁ ପାଇଁ ଟିକେ ଭାଇ ଯାଇଛି, ଟିକେ ଦୁଃଖ କରୁଛି, ଠିକ ଅଛି, କିନ୍ତୁ ଏତେ ଦୁଃଖ ନାହିଁ। ଯଦି ସେ ପ୍ରକୃତ ଦୁଃଖୀ ଥାନ୍ତା, ତା ଭାଉଜକୁ ନେଇକି ଚାଲିଥାନ୍ତା। ପ୍ରକୃତ ଦୁଃଖୀ ସେ କହିଥାନ୍ତା ଯାହା ହଉ। ଆରେ, ଆଜିକାଲି ଆଡପ୍ଟ କରୁଛନ୍ତି ତ ସମସ୍ତେ। ଯଦି ତା ଭାଇକି ସେ ବଞ୍ଚେଇବାକୁ ଚାହୁଁଥାନ୍ତା, ମରିକି ବି ତା ଭାଉଜକୁ କହିଥାନ୍ତା, ତମେ ଯଦି ପୁଅ ଭଳି ତମେ ରହିବାକୁ ଚାହୁଁଛ, ପଚାରିଥାନ୍ତ, ତେବେ ଆମେ ଜଣେ ପୁଅ କି ଝିଅ ଗୋଟେ ଆଡପ୍ଟ କରିବୁ। ତା ମା ବି କହିଥାନ୍ତା, ବାପା ବି କହିଥାନ୍ତା, ଆମେ ନାତି ନାତୁଣୀ କରିକି ଆମେ ଚଳେଇବୁ ନା କଣ, ସେଥିରେ ବି ହେଇପାରିଥାନ୍ତା। ଝିଅ ଜ୍ୱାଇଁକି ଧରିକି ନାଚିବା କାରଣ କଣ? ଝିଅ ଜ୍ୱାଇଁ କେବେ ପରିବାର ସଦସ୍ୟ ହେଇପାରିବେନି, କେବେ କୋଉଠି ହେଇପାରିବେନି ପରିବାର ସଦସ୍ୟ। ଝିଅ ଜ୍ୱାଇଁ ସବୁବେଳେ ଝିଅ ଜ୍ୱାଇଁ।
ତାଙ୍କ ମା କଣ ରାହୁଲକୁ ସେମିତି ଭଲ ପାଉନଥିଲେ ଯେ ପୁଅ ଗଲା ପରେ ବୋହୂକୁ ସାଥିରେ ଧରି ଚାଲିବା ପାଇଁ ଯେତେବେଳେ ବୋହୂ
ନାଇଁ, କଥାଟା ବୁଝିପାରିଲାନି। ନିଶ୍ଚିତ ଆଜି ନହେଲେ କାଲି ମାଟା ବି ଭଲ ପାଇପାରିବ, ନ ପାରିବ ବୋଲି ମାନେ ନାହିଁ। ସମୟଟା ଦେଲେ ହବ ନା, ସମୟ ଦେଲେ ହବ ନା।
ଯୋଉ
ନା, ହବନି, କାରଣ ତା ମା କେମିତି ହବ? ପାଖରେ ବା ଝିଅ ଥିବ, ତାଙ୍କ ଲକ୍ଷ୍ୟଟା ଝିଅ ପ୍ରତି ରହିବ। ଝିଅ ସବୁବେଳେ କମ୍ପ୍ଲେନ କରୁଥିବ ଯେ ତା ସାଙ୍ଗରେ ଅଧିକ କଥା କହିଲେ। ସେ ତାକୁ କେତେ ଦିନ ତ୍ରିଷ୍ଣା ସାଙ୍ଗରେ ତା ମା ମିଶିଛି ଯେ ତାକୁ ନିଜର କରିଦବ? ଝିଅ ବା ମଝିରେ ବାଡ଼ ହେଇକି ରହିଛି, ପୁରା କୁମ୍ଭ ହେଇକି। ତାଙ୍କ ଦି ଜଣଙ୍କର ମିଶ୍ରଣ କେମିତି ହବ? ସମ୍ପର୍କ କେମିତି ଗଢି ଉଠିବ? ସମ୍ପର୍କ ଗଢିଲା ପୂର୍ବରୁ ଗୋଟେ ମାଇଲ ଖୁଣ୍ଟ ଟାଇପର ପୁରା ଝିଅ ଜ୍ୱାଇଁ ଅଛନ୍ତି।
ତା ସାଙ୍ଗରେ ତାଙ୍କ ପୁଅ ଅଛି। ଏ ତିନିଟାକୁ କ୍ରସ୍ କରିକି ସେ କେମିତି କ୍ରିଷ୍ଣାକୁ ଭଲ ପାଇବେ? ତାଙ୍କ ପାଇଁ ବି ବହୁତ କଷ୍ଟ ଅଛି ନା। ମୁଁ ଭାବୁଛି ଯଦି କାଉନସିଲିଂ କରାଯାଏ ତା ମା ବୁଝିଯିବେ, କିନ୍ତୁ ତା ପୂର୍ବରୁ ଝିଅ ଜ୍ୱାଇଁ ଆଉଟ ହବା ଉଚିତ।
ଏଥିରେ ଖଳନାୟକ?
ଖଳନାୟକ ଝିଅ ଜ୍ୱାଇଁ। ଝିଅ ଜ୍ୱାଇଁ ସବୁବେଳେ ଖଳନାୟକ ସାଜନ୍ତି। ଏମିତି ଓଡ଼ିଶାରେ ବହୁତ ଘର ଅଛି, ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ବହୁତ ଝିଅ ଜ୍ୱାଇଁଙ୍କ ପାଇଁ ବିଶେଷ କରି ଘର ନଷ୍ଟ ହୁଏ। ପୈତୃକ ସମ୍ପତ୍ତିକୁ ନେଇକି ଯୋଉ ଯେପର୍ଯ୍ୟନ୍ତ ଝିଅର ରାଇଟ୍ ଚାଲି ଆସିଲା, ତୁମେ ଚିନ୍ତା କଲ ମା, ଗୋଟେ ଝିଅ ଆଉ ପୁଅ ଯେତେବେଳେ ରାଇଟ୍ର କଥା ଆସେ, ସେତିକି ବେଳେ ସେ ଘରଟା ନଷ୍ଟ ହେଇଯାଏନି? ଏମିତି ବହୁତ ପରିବାରରେ ଅଛି, ପ୍ରପର୍ଟି ସେମିତି ପଡ଼ି ରହିଯାଇଛନ୍ତି, ପୁଅ ପରେ ତା ଅନ୍ତେ ତା ଅନ୍ତେ, କିନ୍ତୁ ଝିଅଟେ ସେ ପ୍ରପର୍ଟି ରଖେ? ବିକିଦିଏ ନା ନାହିଁ? ଯେତେ ଜଣ ପୈତୃକ ସମ୍ପତ୍ତି ଝିଅ ନେଇଛନ୍ତି, ସେମାନେ ନେଇଯାଆନ୍ତି ନା ନାହିଁ? ଆଉ ଏମାନଙ୍କର କିଛି ଅଧିକାର ଆସେ? କିନ୍ତୁ ପୁଅର ପ୍ରପର୍ଟିରେ ସମସ୍ତଙ୍କର ଅଧିକାର ଆସେ। ଯେତେ ଯାହା କହିଲେ ବି ମଧ୍ୟ ଝିଅ ଜ୍ୱାଇଁ, ହଁ ଅଛନ୍ତି ଝିଅ ଜ୍ୱାଇଁ, ଯୋଉ ଝିଅମାନେ ବାପା ମାକୁ ଦେଖନ୍ତି, ସେମାନେ ପୈତୃକ ସମ୍ପତ୍ତିରେ ଲୋଭ କରନ୍ତିନି ନା। ସେ କେବେ ଚାହାନ୍ତିନି ଯେ ଶାଶୁ ବୋହୂ ଭିତରେ କିଛି କନ୍ଦଳ ଆସୁ ବୋଲି। ସେ ଝିଅମାନଙ୍କର ସଂଖ୍ୟା କମ।
ତ୍ରିଷ୍ଣାଙ୍କ ଭିଡ଼ିଓ ଦେଖିଲୁ, ଅନେକ ଗୁଡ଼ିଏ କମେଣ୍ଟ, ଲୋକଙ୍କର ମତ ଆମେ ଦେଖିଥିଲୁ। ସେଠି ଗୋଟେ କଥା ଆସୁଛି, ଝିଅ ଜ୍ୱାଇଁ ମିଶିକି ସମ୍ପତ୍ତି ପାଇଁ ରାହୁଲକୁ ମାରିଦିଅନ୍ତି, ବଡ଼ କଥା।
ନାଇଁ, ମୁଁ ସେଇଟା କହିପାରିବିନି, କାହିଁକି ନା ମୁଁ କାହା ବିଷୟରେ ନ ଜାଣିକି ମୁଁ, ତମେ ତ ଜାଣିଛ, ମୁଁ କେବେ ଅଜାଣତାର କଥା କେବେ ମନ୍ତବ୍ୟ ଦିଏ ନାହିଁ। ସେଇଟା ହେଇନଥାଇପାରେ, ଲୋକମାନେ ରାଗିକି କହିଦଉଛନ୍ତି, ସେଇଟା ହେଇନି। କିନ୍ତୁ ପିଲାଟି ବହୁତ ନେଗ୍ଲେକ୍ଟେଡ ହେଇଛି। ଏଇଥିରୁ ସ୍ପଷ୍ଟ ଜଣାପଡୁଛି, ସେ ଯୋଉ କୁ ସାଙ୍ଗରେ ଯୋଉ ସାଙ୍ଗ ହେଇଛି, ଘର ଭିତରୁ ସ୍ନେହ ପାଇନି। ଘର ଭିତରୁ ସ୍ନେହ ନ ପାଇ ଏପଟ ସେପଟ ହେଇଛି। ଯାହା ଦେଇଛି କ୍ରିଷ୍ଣା ଦେଇଛି। ଝିଅଟି ପୁରା ଭିଲିଆନ ସାଜିଛି। ଏଇ ଝିଅ ବୋଲି ନୁହଁ, ତୁମେ ଯାଉନ, ମୁଁ ବହୁତ ଘର ଦେଖେଇଦେବି।
ପୁଅକୁ ଭଲ ନ ପାଇ ଝିଅକୁ
ବହୁତ ଆମର ଜଣେ ଅପା ଅଛନ୍ତି, ମୁଁ ତାଙ୍କ ନାଁ କହିବିନି, କହିଲେ ଖରାପ ହବ। ତାଙ୍କ ଝିଅର ତିନିଟା ନଣନ୍ଦ, ଗୋଟିଏ ପୁଅ। ଝିଅମାନେ ସବୁ ଆସିକି ବାପ ଘରେ ଏଇଠି ପାଖରେ, ଏଇ ନୂଆ ପେଟ୍ରୋଲ ଟାଙ୍କି ନୂଆ ଗାଁ ପାଖରେ। ତା ପୂର୍ବରୁ ନୂଆ ଗାଁରେ ସେ ଅପାଙ୍କ ଘର, ତାଙ୍କ ଝିଅ ଏଇ ପାଖାପାଖି ବାହା ହେଇଥିଲା। କେତେ ହଇରାଣ, ମୁଁ ନିଜେ ଯାଇଛି, କାଉନସିଲିଂ କରିଛି ଆଉ ଦେଖିଛି। ସେ ଝିଅମାନେ ଏଠି ଚାକିରି କରନ୍ତି, ବାପ ଘରେ ରୁହନ୍ତି, ଭାଇ ସବୁ କଥା ବୁଝେ, ହେଲେ ବି ସେ ଭାଉଜକୁ ରଖେଇ ପାରନ୍ତି। ଲାଷ୍ଟକୁ ସେ ପୁଅଟି ଏତିକି ସହଯୋଗ କରିଥିଲା ତା ସ୍ତ୍ରୀକି, ସେ ନିଜେ ନେଇକି ବାହାରକୁ ପଳେଇଥିଲା, ଭଉଣୀମାନଙ୍କ ସାଙ୍ଗରେ କଳି ଲଗେଇ ନଥିଲା। କିନ୍ତୁ ସେ ଘରଟା ନଷ୍ଟ ହେଇଗଲା ନା ନାହିଁ? ଶାଶୁ ବୋହୂଙ୍କର ଭଲ ପଡିଲା କି? ଆଉ ସେଇଠି କହିବ ଯେ ବୋହୂ ଆମକୁ ପଚାରୁନି। ତମେ ବୋହୂକୁ ପଚାରିଥିଲ କି? ତମ ଝିଅ ରଖିକି ଲୀଳା କରୁଥିଲ, ଝିଅର ଛୁଆକୁ ଧରିକି ଲୀଳା କରିଛ ଜୀବନ ସାରା, ବୋହୂ କେମିତି ପଚାରିବ? ସେଥିପାଇଁ ବହୁତ କଥା ଅଛି। ଖାଲି ଏମିତି ମା ହେଇଗଲା ବୋଲି ମାର ସେତିକି ସଂଜ୍ଞାକୁ ବୁଝିବା ଉଚିତ, ମା ମାନେ କଣ କରିବା ଉଚିତ, ପରିବାର କେମିତି, ମାର ଭୂମିକା ବହୁତ ଅତୁଳନୀୟ ଏଥିରେ। ମାର ଭୂମିକା କେମିତି ବୋହୂକୁ ଚଳେଇବ, କେମିତି ଝିଅକୁ ଚଳେଇବ, ଏଥିରେ ମା ସବୁ କ୍ଷେତ୍ରରେ ଦାୟୀ।
ଅପା, ବହୁତ କିଛି ମା ଥାଆନ୍ତି, ଦେଖନ୍ତୁ, ପୁଅ ଚାଲିଗଲା ପରେ ଆମର ଆଉ ବୋହୂ ଦରକାର ନାହିଁ, ବିଦା କରିଦିଅନ୍ତି।
ହଁ, ଇଏ ସେଇ କ୍ଷେତ୍ରରେ ସେଇଆ ହେଇଛି। ପୁଅ ଚାଲିଗଲା ପରେ ଝିଅ ଜ୍ୱାଇଁ ଭାବିଛନ୍ତି ଇଏ ଆମେ ତ ପୁରା ସର୍ବେ ସର୍ବା, ଆମେ ପ୍ରପର୍ଟିର ମାଲିକ, ସେଥିପାଇଁ ସେୟା ଭାବିଛନ୍ତି ଆଉ।
ବାହାର କରିଦିଅନ୍ତି। ଶାଶୁ ଶ୍ୱଶୁର ବି ସମ୍ପୃକ୍ତି ଅଛନ୍ତି?
ନାହାନ୍ତି କି? ଝିଅ ଜ୍ୱାଇଁ ଏତେ ସାହସ କେମିତି କରୁଛନ୍ତି? ଝିଅ ଜ୍ୱାଇଁକି ସାହସ ଦେଲା କିଏ? ଶାଶୁ ଶ୍ୱଶୁର ଦେଇଛନ୍ତି ନା। ଆଉ ବିଶେଷ କରି ଶାଶୁର ଭୂମିକା ଟିକେ ଅଧିକା ଅଛି ଲାଗୁଛି। ଶାଶୁର ଭୂମିକା ଟିକେ ଅଧିକା।
କୋଉ କାରଣ ପାଇଁ?
ଆରେ ବୁଝିପାରିଲେନି, ଏମିତି କଥା ଅଛି, ଆମ ନିଜମାନଙ୍କ କ୍ଷେତ୍ରରେ ବି ଆମେ ମା ମାନଙ୍କ ନାଁରେ କହିପାରିବାନି, ନିଜକୁ ଟିକେ ଖରାପ ଲାଗେ। କିନ୍ତୁ ମା ମାନେ ଯେ ବହୁତ ଲୋକ କୁହନ୍ତି ସ୍ତ୍ରୀଟେ ସ୍ୱାମୀ ପାଇଯିବ, ମାଟେ ପୁଅ ପାଇବନି, ଏଇଟା ହଉଛି ଗୋଟେ ବକବାସର କଥା। ମୁଁ କହୁଛି ମା ପୁଅଙ୍କର ସମ୍ପର୍କ ବହୁତ ଅଲଗା, ମୁଁ ମାନୁଛି, କିନ୍ତୁ ଏମିତି ବି କିଛି କୁମାତା ଅଛନ୍ତି ଯୋଉମାନେ କି ନିଜ ପରିବାରକୁ ନିଜେ ଭାଙ୍ଗି ଦିଅନ୍ତି।
ନିଜେ ନଷ୍ଟ କରିଦିଅନ୍ତି।
ଏଠି ବି ସେ ସମାନ।
ନିଶ୍ଚିତ ଭାବରେ ମାତା କୁମାତା ବହୁତ ଅଲଗା।
ତାହେଲେ ବର୍ତ୍ତମାନ ଯଦି ଦେଖିବା ପାଇଁ ଏ ଘଟଣାରେ ତୃଷ୍ଣାଙ୍କୁ କଣ ନ୍ୟାୟ ମିଳିବା ଆବଶ୍ୟକତା ରହିଛି?
ନାଇଁ, ଏଠି ଆଉ ନ୍ୟାୟ କଣ ମିଳିବ? କିଛି ନ୍ୟାୟ ମିଳିବନି। ଏତିକି ମିଳିବ, ତା ସ୍ୱାମୀର ଯଦି LIC ଫେଲାଇସି କିଛି ଥିବ, ତାକୁ ନେଇକି ସେ ବଞ୍ଚିବ। ତାପରେ ଝିଅଟି ବାହା ହେଇଯିବା ବି ଉଚିତ। ଏବେ ଟିକେ ତା ମନ ବୁଝୁନି, ତାପରେ ତାକୁ ସେଇ ଟାଇପର ଭଲ ପିଲା ଦେଖି ବାହାଘର କରିବା ଉଚିତ। ସମୟ ଦେଖିକି କରିବା ଉଚିତ। ଆଉ ଏଠି ସେ ଆଶା କରିବନି ଯେ ଏମାନେ ତାକୁ ଗ୍ରହଣ କରିବେ, କାରଣ ନା ଗ୍ରହଣଟା ହେଇଥାନ୍ତା ଯଦି ମା ବୋହୂକୁ ନିଜର କରିଥାନ୍ତା। ଯୋଉ ପିଟାମରା କଥା ଉଠିଲା, ମୁଁ ତା ସେଇପଟକୁ ଦୋହରେଇବି। କିଛି ତ ମା କହିଥିବ, କିଛି ତ ମା ବ୍ୟବହାର ଖରାପ କରିଥିବ, କିଛି ତ ମା କରିଥିବ ବୋଲି କଣ ତାଙ୍କ ଭିତରେ ତକାତକି ହେଇଥିବ। ମାର ଭୂମିକା କାହିଁକି ଆସିଲା ମା ବାପାଙ୍କର?
ଯାହା ପୁଅ ଚାଲିଯାଇଛି, ସେ ମା କଣ ଏମିତି ଅଛନ୍ତି କହିପାରିବ?
ତମେ ୟୁଟ୍ୟୁବରୁ ଦେଖିକି କହୁନ ତ କେମିତି ଚାଲିଯାଇଛି। ମୁଁ କହିବିନି, ମୁଁ କମେଣ୍ଟ କରିବି, ତମେ ନିଜେ କୁହ। ଦେଖିକି ଜାଣିପାରୁଥିବ ମା କେମିତି ଯାଇଛି, କଣ କରିଛି। ୟୁଟ୍ୟୁବ ସର୍ବସାଧାରଣ ସମସ୍ତେ ଦେଖୁଛନ୍ତି। ପୁଅ ଚାଲିଗଲା ପରେ ମାର ଭଉଣୀର କଣ ଭୂମିକା ସମସ୍ତେ ଦେଖୁଛନ୍ତି, ଦେଖିବେ।
ସେଇଠି ମାର ମଧ୍ୟ ଭୂମିକା ଅଛି।
ସେଟା ମୁଁ ସାଧାରଣ ଜନତାକୁ କହିଲି ସେ ବୁଝିଯିବେ।
ମା ଗୋଟେ ପୁଅ ଦେଖାଉଛନ୍ତି ସୋସିଆଲ ମିଡିଆରେ, ଯଦି ଆସି ତାଙ୍କ ପୁଅଙ୍କ କଥା ମନେ ପଡୁଛି ସେଟା।
ହଁ, କାଇଁ ଦିନେଶର ମା, ଦିନେଶ ଗୋଟେ ମାଟା କଣ ମା ନୁହେଁ? ସେ ମାକୁ ଦେଖ, ମା ତାକୁ ହିଁ ମା କୁହାଯାଏ। ନିଶ୍ଚିତ ତାଙ୍କ ପ୍ରତି କୋଉଠି ନା କୋଉଠି ଅନ୍ତର ସହିତ ଆମ ତାଙ୍କ ପ୍ରତି ମାନେ ମଥା ନଇଁ ଯାଉଛି ଏଭଳିଆ ମାକୁ। ସେ ତ ବହୁତ ଧନୀ ଘରର ମା ନୁହେଁ, ଦୁଃଖ କରିକି ପିଲାକୁ ପଢେଇଛି। କୋଉଠି ନା କୋଉଠି ସିଧାସଳଖ ଗୋଟେ ଲୋକ ନ କହିପାରିଲେ ବି ଅନ୍ତରରୁ ତାଙ୍କୁ ଆମେ ପ୍ରଣାମ କରୁଛୁ ଏଭଳିଆ ମା। କୋଉଠି ନା କୋଉଠି ତାଙ୍କ ପ୍ରତି ଲଢିବା ପାଇଁ ମନ ଆସିଯାଉଛି ଆପେ ଆପେ।
ଏ ମା କଣ ସେ ମା ନୁହଁ?
କେବେ ବି ନୁହଁ। ମତେ ତ ଲାଗୁନି, ଯଦି ଅନ୍ୟମାନଙ୍କୁ ଲାଗୁଥିବ ମୁଁ କହିପାରିବିନି। ସିଏ ବର୍ତ୍ତମାନ ୟୁଟ୍ୟୁବ କଣ କରିବେ? ଏବେ ବି ସେ ନ୍ୟାୟ ଭିକ୍ଷା କରିଥାନ୍ତେ ବୋହୂକୁ ଧରିକି, ଝିଅକୁ ଧରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ସେଇ ବିଧବା ବୋହୂକୁ ଧରିକି ସେ ନ୍ୟାୟ ଭିକ୍ଷା କରିଥାନ୍ତେ। କରିଛନ୍ତି? କରିଛନ୍ତି? ଝିଅ ଯାଇ କୋଉଠୁ ଆସିଲେ?
ଝିଅ ଜ୍ୱାଇଁ କାହିଁକି ଏତେ ସପୋର୍ଟ?
କାହିଁକି ସପୋର୍ଟ? ଏବେ ତ ବହୁତ ଦୁନିଆର ସପୋର୍ଟ କରୁଛନ୍ତି, ତାପରେ ଲାଷ୍ଟକୁ ହଇରାଣ ହଉଛନ୍ତି, ଦୁଃଖ ପାଉଛନ୍ତି। କଣ ଲୋକ ଦୁନିଆ ଜାଣୁନାହାନ୍ତି? ଝିଅ ଜ୍ୱାଇଁ ମାନେ ଆଜିକାଲି ମୁଁ ବିଶେଷ କରି କହିବି, ତମେ ଯାହା ଭୁବନେଶ୍ୱରରେ ବହୁତ ଲୋକଙ୍କୁ ପଚାରିବ, ଆମେ ଆମ ଘରୁ ଚାଉଳ ଆସିଲେ ଆମେ ଖାଉ, ଆମ ଘରୁ ଏଇଟା ଆସିଲେ ଖାଉ। କାଇଁ, ତମ ଘର କିଏ? ଆଉ ତମେ ଭାବୁଛ କି ଝିଅମାନେ ମନେ ମନେ ବାପ ଘରକୁ ଯାଉଛନ୍ତି ବୋଲି? ଜ୍ୱାଇଁ ମାନଙ୍କର ବଡ ହାତ ଅଛି, ପ୍ରପର୍ଟି ଆସିଯାଉଛି। ଯଦି କିଏ ରିଟାୟାର୍ଡ କରିଛନ୍ତି ତ ଶାଶୁର ମୋଟା ଅଙ୍କର ପେନସନ ଆଜିକାଲି ମିଳୁଛି, ମୋଟା ଅଙ୍କର ପେନସନରୁ ବି ଭାଗ ନେଇଯାଉଛନ୍ତି। ସେଥିପାଇଁ ଆଜିକାଲି ପୁରା
ତ ଏ ଝିଅ ଜ୍ୱାଇଁ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆଉ ଚାହିଁବେ କଣ? ସେ ଅଲରେଡି ଚାହିଁ ସାରିଲେଣି, ସବୁ ଦେଇ ସାରିଲେଣି, ଆଉ କିଛି ନାହିଁ। ସେ ଟୋଟାଲି ପୁରା ଅଧିକାର ସାବ୍ୟସ୍ତ କରିସାରିଲେଣି।
ଭାଇ ଚାଲିଯିବାର ଦୁଃଖ ଅଲଗା ପଟେ,
ଅଲଗା ପଟେ ସମ୍ପତ୍ତି ଅଧିକା। ଯଦି ଦୁଃଖ ଥାନ୍ତା, ସେ ଭାଉଜକୁ ଧରିକି ଆସିଥାନ୍ତା, ଆମେ ମିଶିକି କାମ କରିବା, ଆମେ ତମେ, ସିଏ ଅଲଗା ଜଣା ପଡିବ। ଏଠି ଝିଅ ପାଇଁ ଟିକେ ବି ଦୁଃଖ ନାହିଁ ଭାଇ ପ୍ରତି।
ଏମିତି ସମସ୍ତଙ୍କର ଗୋଟେ ମିଳିତ ସହମତିରେ ଏମିତି ଗୋଟେ ଘଟଣା ଘଟିଲା କୃଷ୍ଣ ସହିତ।
ସହମତି ନୁହଁ, ଏଠି ସେ ମା ବାପାଙ୍କୁ ଇମୋସନାଲ ଡ୍ରାମା କରିଛନ୍ତି ଝିଅ ଜ୍ୱାଇଁ। ଝିଅ ଜ୍ୱାଇଁ କରିବା ଦ୍ୱାରା ଆଜି ଏ ପରିସ୍ଥିତି ଘଟିଛି।
ସତରେ ତାଙ୍କୁ ଘରୁ ବିଦା କରିଦେଇଛନ୍ତି?
ହଁ, ତାକୁ ସେ ଘରକୁ ଯାଇଥିଲା, ତାପରେ ଫେରିଲା ବେଳକୁ ଆଉ ଆଲାଉ କରିନାହାନ୍ତି। ଆଉ